ତୁମମାନଙ୍କୁ ଗୋଟିଏ କାହାଣୀ ଶୁଣେଇବି। କାହାଣୀର ନାଁ ହେଉଛି ଲବକୁଶ। ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ଲୋକମାନଙ୍କ କଥା ଶୁଣି ସେ ସୀତାଙ୍କୁ ବଣକୁ ପଠାଇଦେଲେ। ସୀତା ବଣ ଭିତରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଲେ। ଋଷିଙ୍କ ଆଶ୍ରମରେ ଲବକୁଶ ଜନ୍ମ ହେଲେ। ଦୁହେଁ ଋଷିଙ୍କ ଆଶ୍ରମରେ ବଡ଼ ହେଲେ। ଋଷିଙ୍କ ପାଖରେ ବସି ବେଦ, ଉପନିଷଦ, ପୁରାଣ ସବୁ ପଢ଼ିଲେ। ଲବକୁଶ ରାଜକୁମାର ଥିଲେ। ଋଷି ସେମାନଙ୍କୁ ଅସ୍ତ୍ର ଶସ୍ତ୍ର ଚଳାଇବା ଶିଖାଇଲେ। ଦୁଇ ରାଜକୁମାର ଖୁସିରେ ଋଷି ଆଶ୍ରମରେ ରହିଲେ। ଦିନେ ଲବକୁଶ ଆଶ୍ରମ ପାଖରେ ଥିବା ସୁନ୍ଦର ଘୋଡ଼ାଟିଏ ଦେଖିଲେ। ସେମାନେ ଘୋଡ଼ାକୁ ବାନ୍ଧି ଦେଇ ଖେଳିଲେ। ସେଇଠି ରାମଚନ୍ଦ୍ରଙ୍କ ଯଜ୍ଞର ଘୋଡ଼ା ଥିଲା। ଘୋଡ଼ାକୁ ଖୋଜି ଖୋଜି ଅଯୋଧ୍ୟାର ସୈନ୍ୟମାନେ ସେଠାରେ ଆସି ପହଞ୍ଚିଲେ। ଲବକୁଶ ସେମାନଙ୍କୁ ଘୋଡ଼ା ଦେଲେ ନାହିଁ। ଯୁଦ୍ଧ ହେଲା। ଯୁଦ୍ଧରେ ଅଯୋଧ୍ୟାର ସୈନ୍ୟମାନେ ହାରିଗଲେ। ରାମ, ଲକ୍ଷ୍ମଣ ସମସ୍ତେ ଅଚେତ ହୋଇ ପଡ଼ିଗଲେ। ଲବକୁଶ ହନୁମାନଙ୍କୁ ଦଉଡ଼ିରେ ବାନ୍ଧିଦେଲେ। ଘୋଡ଼ା ସହିତ ମାଆଙ୍କ ପାଖକୁ ଗଲେ। ସୀତା ସବୁ କଥା ଶୁଣିଲେ, ବହୁତ କାନ୍ଦିଲେ। ବାଲ୍ମୀକି ଋଷି ମନ୍ତ୍ର ଜଳ ପକାଇ ରାମ, ଲକ୍ଷ୍ମଣ ସମସ୍ତ ସୈନ୍ୟଙ୍କୁ ଚେତା କରାଇଦେଲେ। ହନୁମାନ ଦଉଡ଼ି ଖୋଲିଦେଲେ, ଯଜ୍ଞ ଘୋଡ଼ାକୁ ଫେରାଇ ଦେଲେ। ସେ କହିଲେ, ତୁମେ ସବୁ ଅଯୋଧ୍ୟା ଫେରିଯାଅ, ମୁଁ ଲବକୁଶଙ୍କୁ ନେଇ 5 ଦିନ ଅଯୋଧ୍ୟା ଯିବି। ବାଲ୍ମୀକି ଲବକୁଶଙ୍କୁ ନେଇ ଅଯୋଧ୍ୟା ଗଲେ। ରାମଚନ୍ଦ୍ର ଯଜ୍ଞ ପାଖରେ ସେମାନେ ବସିଲେ, ସୁନ୍ଦର ସ୍ୱରରେ ରାମାୟଣ ଗାଇଲେ। ଅଯୋଧ୍ୟାର ଲୋକମାନେ ସେମାନଙ୍କୁ ବହୁତ ପ୍ରଶଂସା କଲେ। ରାଜା ରାମଚନ୍ଦ୍ରଙ୍କୁ ବାଲ୍ମୀକିଙ୍କୁ ଲବକୁଶ ବିଷୟରେ ପଚାରିଲେ। ବାଲ୍ମୀକି କହିଲେ, ସେମାନେ ତୁମର ପୁଅ। ଲବକୁଶ ରାମଙ୍କ ପାଦ ତଳେ ମୁଣ୍ଡ ଲଗାଇ ପ୍ରଣାମ କଲେ। ତାପରେ ରାମ ଖୁସିରେ ସେମାନଙ୍କୁ କୁଣ୍ଢାଇ ପକାଇଲେ। ସୁନ୍ଦର, ବହୁତ ସୁନ୍ଦର ଭାବରେ ତୁମେମାନେ ସବୁ କାହାଣୀ ଶୁଣିଲ। ସୁନା ଭାଇ ଭଉଣୀ, ଧନ୍ୟବାଦ।